ହେ ବଶିଷ୍ଠ, ଆଶୀର୍ବାଦ ତବ ଲାଗେ ଝିଙ୍ଗ ଶିଳାପତି।
କି କାରଣେ, କି କାରଣେ ଝିଙ୍ଗାସିବି କୁହ ତପି ଶ୍ରେଷ୍ଠ? ସତ୍ୟ ଧର୍ମର ପରୀକ୍ଷା ପାଇଁ ତୁମେ ନେଲ ଚରମ ନିଷ୍ପତ୍ତି, ଆଉ ରାଜା ହରିଶ୍ଚନ୍ଦ୍ର ଆଜି ଦଣ୍ଡର ଭିକାରୀ। ହେଲେ ତୁମେ ତୁମ ପରୀକ୍ଷାରେ କଲ ଅପରାଧ।
ହେ ବଶିଷ୍ଠ,
ଆଉ ସେଇ ଅପରାଧ ପାଇଁ ଦିନ ହେବ ତପ ବଳ ତୁମ୍ଭ।
ହେ ବଶିଷ୍ଠ, ମୁଁ ତପି ଶ୍ରେଷ୍ଠ ଉର୍ବଶୀ ନନ୍ଦନ ଋଷି ବିଶ୍ୱାମିତ୍ର। ମୁଁ ପୁଣି କରିଛି ଅପରାଧ? କୁହ, କେଉଁ ଅପରାଧ ମୋର?
ତେବେ ଶୁଣ ହେ ଉର୍ବଶୀ ସୁତ, ଶୁଣ ଶୁଣ ବିଶ୍ୱାମିତ୍ର ହେ, ଶୁଣ ଉର୍ବଶୀ ସୁତ, ଶୁଣ ଉର୍ବଶୀ ସୁତ, କିବା ଅପରାଧ କରିଛ ନାହୁଁ ଅର୍ଥ। ସତ୍ୟବାଦୀ ସେହୁ ନରେଶ, ସତ୍ୟ କଲା ଥିବାର, ସତ୍ୟ କଲା ଥିବାର, ସତ୍ୟ ରକ୍ଷା ଲାଗି ହାରିଲା ନିଜ ପତ୍ନୀକୁ ମାର। ବିନା ଦୋଷେ ଦଣ୍ଡ ଭୋଗିଲେ ସେହୁ ଅଯୋଧ୍ୟା ରାଣୀ, ସେହୁ ଅଯୋଧ୍ୟା ରାଣୀ, ରୋହିତ କୁମାର ପାଇଲା ଦୁଃଖ କିଛି ନାହିଁ। ଏହି ଅପରାଧ କରିଛ ହେ ତପିବର ଶୁଣ, ହେ ତପିବର ଶୁଣ, ତୁମ ତପ ବଳେ
ହେ ମହର୍ଷି, ମାଗୁଅଛି ବାକ୍ୟ ତବ ନୋହିବ ଅନ୍ୟଥା। ମୋର ଏଇ ଧର୍ମର ପରୀକ୍ଷାରେ ପରୀକ୍ଷା ଦେଉଛନ୍ତି ରାଜା ହରିଶ୍ଚନ୍ଦ୍ର। ଦାନ ଦେଇ ସାରିଛନ୍ତି ସମ୍ପୂର୍ଣ୍ଣ ରାଜ୍ୟ ସହ ପଶୁ ଆଦି ଧନରତ୍ନ, ମାତ୍ର ଦେଇ ପାରିନାହାନ୍ତି ଦକ୍ଷିଣା। ଆଉ ସେ ନିମିତ୍ତେ ଦେଇଅଛି ଏକ ମାସ କଣ୍ଟକ। ପତ୍ନୀ ପୁତ୍ର କ୍ରୀତଦାସ ସାଜି ବୈଠ କଲେ 300 ସ୍ୱର୍ଣ୍ଣ ମୁଦ୍ରା, ଆଉ ମାତ୍ର ବାକି ଶତ ଶତ ସ୍ୱର୍ଣ୍ଣ ମୁଦ୍ରା। ଦେଖିବାକୁ ବାକି ରାଜା ହରିଶ୍ଚନ୍ଦ୍ରଙ୍କର ପରବର୍ତ୍ତୀ ପଦକ୍ଷେପ।
କିନ୍ତୁ ପତି ଧର୍ମ ରକ୍ଷା କରିବାକୁ ଯାଇ କଷଣ ସହନ୍ତି ରାଣୀ ସଭ୍ୟା ଆଉ ପୁତ୍ର ରୋହିତାଶ୍ଵ, ଅଥଚ ତୁମେ କିପରି ରହିଛ ନୀରବ? ମୁଁ କରୁଛି ଅନୁରୋଧ, ବିନା ଦୋଷେ ନ ପାଆନ୍ତୁ ଦଣ୍ଡ।
ହେ ମହର୍ଷି, ରାଜା ହରିଶ୍ଚନ୍ଦ୍ର ତାଙ୍କ କର୍ମଫଳ ଭୋଗ କରୁଛନ୍ତି। ଆପଣ ମୋ ବାକ୍ୟ କରନ୍ତୁ ଶ୍ରବଣ। ଜାଣିଛି, ଜାଣିଛି, ମୁଁ ସବୁ ଜାଣିଛି, ଧର୍ମ ବୀରପଣ ଦେଖୁଛି, ଧର୍ମ ବୀରପଣ ଦେଖୁଛି। ସତ୍ୟସନ୍ଧ ସେହି ସୂର୍ଯ୍ୟବଂଶୀ ବୀର, ସେ କଥା ପରୀକ୍ଷା କରୁଛି, ସେ କଥା ପରୀକ୍ଷା କରୁଛି। କେଇ ରାଜଧନ ତୋଷ କଲା ବନ ଦାନ ମତେ ଦେଇ ଦେଇଛି, ଦାନ ମତେ ଦେଇ ଦେଇଛି। ସ୍ୱର୍ଣ୍ଣ ମୁଦ୍ରା ମତେ ଦେବ ସେ ସହସ୍ର, 200 ପଇଠ କରିଛି, 200 ପଇଠ କରିଛି। ଆଉ ରହିଅଛି ଏକ ପକ୍ଷୀ ମାତ୍ର, ସେ ଦିନକୁ ଚାହିଁ ବସିଛି, ସେ ଦିନକୁ ଚାହିଁ ବସିଛି। ପତ୍ନୀ ପୁତ୍ର ଗଲେ ରାଜା ତ ରହିଲେ, କି ବୁଦ୍ଧି କରିବି ଭାବୁଛି, କି ବୁଦ୍ଧି କରିବି ଭାବୁଛି। ଶୁଣ ହେ ମହର୍ଷି, ଆଉ ନାହିଁ ବେଶୀ, ଦୁଇଟି ପରୀକ୍ଷା ବଳିଛି,
ବାକ୍ୟ ମୋର ନହିବ ଅନ୍ୟଥା। ସତ୍ୟର ପଥିକ ରାଜା ହରିଶ୍ଚନ୍ଦ୍ର ନିଶ୍ଚୟ ଲାଭିବ ବିଜୟ। ହଁ, ଲାଭିବ ବିଜୟ।
ମୁଁ ବି ଅପେକ୍ଷା କରିବି।